ଆଜି ସେସ ସୋମବାର, ଶ୍ରାବଣ ମାସର ସେସ ସୋମବାର। ଭକ୍ତମାନେ ପାଣି ଢାଳିକିରି ଏଠି ଗୋଳ କଣ ସବୁ ବସିଛନ୍ତି। ପାଣି ଢାଳି ସାରିଲେ? ଢାଳିବ? ହଉ, ଢାଳିବ। ପ୍ରଭୁଙ୍କର ମନ୍ଦିରରେ ଗହଳି। ଲାଇନ।
ଏଟା କାହାର? ଲାଇନ ଲାଇନ ପଛକୁ ଯା। ଏଇ ଲାଇନ ମଝିରେ ବସନ୍ତୁ, ଲାଇନ ପଛକୁ ଯାଇ ଆଗକୁ ଆସନ୍ତୁ।
ସବୁ ଲାଇନ।
ନଅ କଦଳୀ ନିଅ। ସଇଲା। କ୍ଷୀର ଗୋଟେ ଜାଗାରେ ଆଇଲେ ସିନା ଧଳା।
ପ୍ରଭୁଙ୍କ ପୀଠରେ ପ୍ରଭୁ ଦର୍ଶନ କରିବା ପାଇଁ ଆଜି ସେସ ସୋମବାର।
ସେଟା ମୋର ବା ଭୁଲ ଭାଲ ଲାଗୁଛି। କୋଉଟା ଏଇଟା? କଦଳୀ।
ଗହଳି ଆଜି ଜୋରସୋରରେ। ପ୍ରଭୁଙ୍କ ପୀଠରେ ଆଜି ଗହଳି। ସେସ ଶ୍ରାବଣ ମାସ ସୋମବାର ଦର୍ଶନ କରିବା, ପ୍ରଭୁ ନନ୍ଦମଣିଙ୍କୁ ଦର୍ଶନ କରିବା ପାଇଁ ପୁରା ଆସିଛନ୍ତି ବାହାରୁ। ଭକ୍ତମାନଙ୍କର ଗହଳିରେ ପ୍ରଭୁଙ୍କ ପୀଠ ଚଳଚଞ୍ଚଳ ସେସ ସୋମବାର। ପ୍ରଭୁଙ୍କ ଶନିଦେବଙ୍କ ଦର୍ଶନ କରନ୍ତୁ, ଶନିଦେବ।
ସୂର୍ଯ୍ୟ ଦେବତା। ଯେ କହିଲା ତାର ଟୋଟାଲ ଆସିବ।
ଟିକେ ପାଣି ଢଳା।
ଆଜି ସେସ ସୋମବାର ନା କ'ଣ? ଆଜି ହେଉଛି ପ୍ରଭୁଙ୍କ ଘରେ ସେସ ସୋମବାର ଶ୍ରାବଣ ମାସର। ଭକ୍ତମାନଙ୍କର ଆଜି ପାଣି ଢାଳିକିରି ଆଜି ପୁଣି ଆସନ୍ତା ବର୍ଷକୁ ମାନେ କାଉଡ଼ି ଭାଇ ଭକ୍ତମାନେ ଅପେକ୍ଷା କରିବେ। ଯାହାର ମାନସିକ।
କେତେ ଜଣ ଗଣି ଦିଅ।
ଗଣି ଦଉନୁ ସେଠି କଣ ଯେତିକି ଜଣ କାଟିବା।
ଆଉ କିଏ ସିଆଡ଼େ ଅଛନ୍ତି ନା?
ଅଛନ୍ତି ଆଉ।
ମହାରାଜ କି। ସର୍ବଭକ୍ତମାନଙ୍କର ସର୍ବେ ନବଗ୍ରହାଣାଂ ଫଳଦାର ଭବନ୍ତୁ। ମୁଗବରାଂ ବାଘ୍ରବସନ ନମଃ ଶିବାୟ ନମଃ ମହାରୁଦ୍ରାୟ ସର୍ବଭକ୍ତମାନଙ୍କର ସର୍ବ
ପ୍ରଭୁଙ୍କ ପୀଠରେ ଜଳାଭିଷେକ ହେଉଛି। କାଉଡ଼ି ଭକ୍ତମାନେ ଜଳାଭିଷେକ କରୁଛନ୍ତି ପ୍ରଭୁ ନନ୍ଦମଣିଙ୍କ ପୀଠରେ।
ଭାଇ।